ହଁ ଦର୍ଶକ ବନ୍ଧୁ, କଲିକତା ରେପ୍ କେସ୍ ସାମ୍ନାକୁ ଆସିଲା ବଡ଼ ରହସ୍ୟମୟ ସତ କଥା। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆରଜିକର ମେଡ଼ିକାଲ କଲେଜର ସତ କଥା ଶୁଣିଲେ ଆପଣ କେବେ ଚିନ୍ତା କରିବେ ନାହିଁ ଝିଅମାନଙ୍କୁ ପଢ଼ାଇବା ପାଇଁ। କିନ୍ତୁ ଆପଣ ଜାଣିଛନ୍ତି କି ୟାର ପୂର୍ବତନ ଭିଡ଼ିଓରେ କ'ଣ ଥିଲା? ଏ ଭିଡ଼ିଓରେ ଆପଣମାନେ ଏଇ ସତ କଥା ଭାବୁଛନ୍ତି, କିନ୍ତୁ ୟାର ରହସ୍ୟମୟ ଛଅ ଛଅଟା ରେପ୍ କେସ୍, ମର୍ଡ଼ର କେସ୍ ଚାଲିଯାଇଛି, କିଛି ରିଆକ୍ସନ୍ ନାହିଁ। ହଁ ଦର୍ଶକ ବନ୍ଧୁ, ଆରଜିକର ମେଡ଼ିକାଲ ଷ୍ଟାଫ୍ ମାନେ ସତ କଥାକୁ ଲୁଚିବା ପାଇଁ କେତେ କ'ଣ ଆପଣାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଭିକ୍ଟିମ୍ ଫାଦର ସିଧା ସିଧା ମନା କରିଦେଉଛନ୍ତି, ମେଡ଼ିକାଲ କଲେଜରେ ଦୁର୍ଘଟଣା ହେଇନଥିଲା, ଇଏ ଦୁଷ୍କର୍ମ ହେଇନଥିଲା। ସିଧାସଳଖ ମିଡ଼ିଆ ବି ସୋସିଆଲ ମିଡ଼ିଆରେ ଏ କଥାକୁ ଛୁପାଇବା ପାଇଁ କେତେ କ'ଣ ଆପଣାଉଛନ୍ତି। ଏ ସତ କଥାକୁ ସାମ୍ନାକୁ ଆଣୁନାହାନ୍ତି। ଏ ସଞ୍ଜୟ ରାୟ ଯେତେବେଳେ ଆରେଷ୍ଟ ହେଲା ପରେ ସିଏ ସିଧାସଳଖ ଫାଶୀ ଦଣ୍ଡ ପାଇଁ କାହିଁକି ସ୍ୱୀକାର କରିନେଲେ, ଆପଣମାନେ କ'ଣ ଜାଣିଛନ୍ତି କି? ଆପଣଙ୍କ ହୋସ୍ ଉଡ଼ିଯିବ।
ड्रग्स रैकेट, सेक्स रैकेट या सेक्स एक्सप्लॉयटेशन, ऐसी बहुत सारी सारी चीज़ें आ रही हैं।
ହଁ ଦର୍ଶକ ବନ୍ଧୁ, ସଞ୍ଜୟ ରାୟ ଭାବୁଛନ୍ତି ମେନ୍ ଲିଡର, ମର୍ଡ଼ର ଆସାମୀ, କିନ୍ତୁ ୟାକୁ ବଳିର ବକରା ବନାଇବା ପାଇଁ ଆକୁ ଆଗକୁ ଠେଲି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆରଜିକର ମେଡ଼ିକାଲ କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷ, ସେ 3 ଦିନ ପରେ ରିଜାଇନ୍ ନେଇଗଲେ କାହିଁକି ମେଡ଼ିକାଲରୁ? କିଛି ଘଣ୍ଟା ପରେ ତାଙ୍କୁ ପୁଣି ପ୍ରିନ୍ସିପାଲ ଚାକିରି ଆଉ ଗୋଟେ ମେଡ଼ିକାଲରେ ମିଳିଗଲା। ହଁ ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ଉପରେ କାହିଁକି ଦେଶ ସାରା ଲୋକ ରାଗିଛନ୍ତି? ଆଜି ଦେଶ ସାରା ଲୋକ ରାଗ ରଖିଛନ୍ତି ମମତା ବାନାର୍ଜୀ ତାଙ୍କ ଟିମ୍ ଉପରେ। ହଁ ଦର୍ଶକ ବନ୍ଧୁ, ଟ୍ୱିଟରରେ ଭାଇରାଲ ଚାଲିଛି ସଞ୍ଜୟ ରାୟ ସନ୍ଦୀପ ଘୋଷଙ୍କର ଇଏ କାଳେ ନିବିଡ଼ ସମ୍ପର୍କ। ମମତା ବାନାର୍ଜୀ ପାର୍ଟି ବଞ୍ଚାଇବା ପାଇଁ, ତାଙ୍କର ସଂସ୍ଥା ବଞ୍ଚାଇବା ପାଇଁ ସିଏ ପଛକୁ ହଟୁନାହାନ୍ତି। ମର୍ଡ଼ର କଲା ପରେ ସୁଇସାଇଡ଼ ବତାଇ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ।
तो वो लोग बोल ही दिया जो आपका लड़की सुसाइड कर दिया, आप लोग जल्दी आइए।
ଦେଶ ସାରା ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଗଲା।
We want justice, whatever, however it is. Enough is enough.
ହଁ ଦର୍ଶକ ବନ୍ଧୁ, ଶେଷରେ ସଞ୍ଜୟ ରାୟଙ୍କୁ ଧରାଗଲା। ସଞ୍ଜୟ ରାୟ ସଙ୍ଗେ ସଙ୍ଗେ ସ୍ୱୀକାର କରିନେଲେ, ହଁ ମୁଁ ମର୍ଡ଼ର କରିଛି, ମୋତେ ଫାଶୀ ଦଣ୍ଡ ଦେଇଦିଅନ୍ତୁ। ହଁ ଦର୍ଶକ ବନ୍ଧୁ,